କିଏ ସେଇ କପଟି ବ୍ରାହ୍ମଣ, ଯିଏ ଧନ ସମ୍ପଦ ନ ମାଗି ମାଗିଲା ପାର୍ଥଙ୍କର ଶିର? ସେ ଯାହା ବି ସତ୍ୟ ମୁଁ କରିସାରିଛି। ବଧ କରିବି ପାର୍ଥ ମହାରଥୀ, ଆଉ ତାହାଙ୍କ ଶିର ଦେବି ନେଇ ବ୍ରାହ୍ମଣ କର, ଆଉ ଲିଭାଇ ଦେବି, ଲିଭାଇ ଦେବି ସେ ସୁଭଦ୍ରାର ମଥାର ସିନ୍ଦୁର।
ଏକବାର ଚୁପ୍। ବଧ କରିବୁ ପାର୍ଥ ମହାରଥୀ, ଲିଭାଇ ଦେବୁ ମୋ ମଥାର ସିନ୍ଦୁର, କାଟି ତାଙ୍କ ଶିର ଦାନ ଦେବୁ କୋଉ ବ୍ରାହ୍ମଣ କର।
ସତ୍ୟବର କହି ବଧ କରିବି ମୁଁ ପାର୍ଥ ମହାରଥୀ, ଆଉ ଲିଭାଇ ଦେବି, ଲିଭାଇ ଦେବି ତୋର ମଥାର ସିନ୍ଦୁର।
ତୁ ଯଦି ସତ୍ୟ ରକ୍ଷା ପାଇଁ ଲିଭାଇ ଦେବୁ ମୋ ମଥାର ସିନ୍ଦୁର, ମୁଁ ମଧ୍ୟ ସତ୍ୟ ରକ୍ଷା ପାଇଁ ଲିଭାଇ ଦେବି ତୋ ମଥାର ସିନ୍ଦୁର, କାଟି କେଶବର ଶିର ଦାନ ଦେବି ନେଇ ବ୍ରାହ୍ମଣ କର।
ତୁ ପୁଣି ଲିଭାଇ ଦେବୁ ମଥାର ସିନ୍ଦୁର? ନିଶ୍ଚୟ ନିଶ୍ଚୟ ମୁଁ ବଧ କରିବି ପାର୍ଥ ମହାରଥୀ।
କଣ କହିଲୁ? ତୁ ବଧ କରିବୁ ମୋ ପତି ପାର୍ଥ ମହାରଥୀ?
ହଁ, ବଧ କରିବି ପାର୍ଥ ମହାରଥୀ, ଆଉ ଲିଭାଇ ଦେବି ତୋର ମଥାର ସିନ୍ଦୁର।
ମୁଁ ମଧ୍ୟ ସତ୍ୟ ରକ୍ଷା ପାଇଁ ବଧ କରିବି କେଶବ, କେଶବ, କେଶବ।
ସତ୍ୟ ହୁଅ ସୁଭଦ୍ରା।
ସତ୍ୟ ତୋହରି ଚକ୍ରାନ୍ତେ ବାଧିଛି ମୋ ପୁତ୍ର ସପ୍ତରଥୀ ମେଳେ। ତୋହରି ଚକ୍ରାନ୍ତେ ବାଧିଛି ମୋ ପୁତ୍ର ସପ୍ତରଥୀ ମେଳେ। ପୁଣି ଲିଭାଇବୁ ମଥାର ସିନ୍ଦୁର, ପୁଣି ଲିଭାଇବୁ ମଥାର ସିନ୍ଦୁର, ମନେ ମନେ ଅଛୁ।
କରିଛି ଶପଥ, ନିଶ୍ଚୟ ରଖି ସତ୍ୟ, ନିଭାଇବି ତୋର ସିନ୍ଦୁର ମୋ ମଥା। ଆଲୋ କରିଛି ଶପଥ, ନିଶ୍ଚୟ ରଖି ସତ୍ୟ, ନିଭାଇବି ତୋର ସିନ୍ଦୁର। କଥା ନ କହିଣ ଚାଲି ଯମପୁର, କଥା ନ କହିଣ ଚାଲି ଯମପୁର, ଭୟରେ ନ ଯିବି ଦବିର।
ମୁହିଁ ମଧ୍ୟ ଆଜି ନ କରିବି କ୍ଷମା, କାଟିବି କେଶବ। ମୁହିଁ ମଧ୍ୟ ଆଜି ନ କରିବି କ୍ଷମା, କାଟିବି କେଶବ। ଦେଖିବ ଜଗତ କଥା ସତ୍ୟ ସତ୍ୟ, ଦେଖିବ ଜଗତ କଥା ସତ୍ୟ ସତ୍ୟ, ଆଟେ ମୋର କଥା ଭାବୁଲ।
ତୋର ତୋ ପୁଣି ଲିଭାଇ ଦେବ ମୋର ମଥାର ସିନ୍ଦୁର। ବଧ କରିବୁ ମୋ ପ୍ରଭୁ ଗୋପଗିରିଧାରୀକୁ, ଧକ୍କା ମାରି ତଡ଼ିଦେବି ମୋର ଏ ଦ୍ୱାରିକା କଟକ, ଆଉ ଦିନେ ହେଇ ନ ଆସିବୁ ମୋର ଏ ଦ୍ୱାରିକା କଟକେ।
କଣ କହିଲୁ? ମତେ ତୁ ଧକ୍କା ମାରି ତଡ଼ିବୁ?
ହଁ, ତୋତେ।
ତୁମେ ପୁଣି ମୋ ଅଲିଅଳି ଭଗିନୀ ସୁଭଦ୍ରା ଉପରକୁ ହସ୍ତ ଉଠାଇବାକୁ ସାହସ କଲ କିପରି? ଆଉ ତୁମେ କଣ ଚାହଁ ଭାତୃ କୋଳେ ଭାରତ ସମର? କାହିଁକି କାହିଁକି ଆମକୁ ବାରମ୍ବାର କରୁଛ ଉତ୍ତ୍ୟକ୍ତ?
ନିଜ କର୍ମ କରି କହୁଛି ଆସି ବଡ ବଡ କଥା। ମତେ ପୁଣି କହୁଛି ସେ ମୁଁ କଣ କଳଙ୍କିନୀ ଅସତୀ, ଆଉ ମୋ ପତି କେଶବ, ମୋ ପତି କେଶବ ପୁଣି ତାହାଙ୍କର ଶତ୍ରୁ।
ସତ୍ୟ କରିଛି ଭାଇ, ଲିଭାଇ ଦେବ ମୋ ମଥାର ସିନ୍ଦୁର, କାଟି ପାର୍ଥଙ୍କ ଶିର।
ଦାନ ଦବ କୋଉ ବ୍ରାହ୍ମଣ ଘରରେ?
ତୁମେ ପାର୍ଥର ଶିର କାଟିବ, ପାର୍ଥର?
ହଁ, ସତ୍ୟ ମୁଁ କରିସାରିଛି। ବଧ କରିବି ପାର୍ଥ ମହାରଥୀ, କାଟିବି ତାହାର ଶିର, ଦେବି ନେଇ ବ୍ରାହ୍ମଣେ ଦକ୍ଷିଣା। ଆଉ ଲିଭାଇ ଦେବି, ଲିଭାଇ ଦେବି ୟା ମଥାର ସିନ୍ଦୁର। ଦେଖିବି କିଏ ସେ ଆସୁଛି ମୋହର ବିରୁଦ୍ଧେ, କାହିଁକି ନା ମୁଁ ହେଉଛି ସକ୍ରାଜିତ ନନ୍ଦିନୀ ସତ୍ୟଭାମା।
ସୁଭଦ୍ରା।
ଫେରି ଯାଉଛି ମୁଁ। ତୁମକୁ ଲାଗିଲା ମୋ ମଥର ସିନ୍ଦୁର, ତୁମକୁ ଲାଗିଲା ମୋ ପାର୍ଥଙ୍କ ଜୀବନ।
ଏହା କି ଅସମ୍ଭବ, କି ଅସମ୍ଭବ! ସତ୍ୟଭାମା ସତ୍ୟ କରିଛି ବ୍ରାହ୍ମଣ ନିକଟେ ଦେବ ପାର୍ଥର ଶିରଦାନ। ସୁଭଦ୍ରା ମଧ୍ୟ ସତ୍ୟ କରିଛି ବ୍ରାହ୍ମଣ ନିକଟେ ଦେବ କହ୍ନେଇର ଶିରଦାନ। କିନ୍ତୁ କିଏ, କିଏ ସେ କପଟି ବ୍ରାହ୍ମଣ? ନାଇଁ, ନାଇଁ, ନା, ସେ ପାମର, ସେ ପାମର କପଟେ କରିବ ଛାରଖାର। ସେ ପାମର। ଯାଇଛନ୍ତି କୃଷ୍ଣାର୍ଜୁନ ଅଶ୍ୱକୁ ଧରି ବହନ। ନିଶ୍ଚୟ ପଡ଼ିବ ବିପତ୍ତି କଷଣ। ସେ ପାମର। ସତ୍ୟଭାମାର ଚକ୍ରାନ୍ତ କରିବ ଧୀବରି। ଧିକାରିଛି ଆମ୍ଭଙ୍କୁ ଆର୍ତ୍ତତ୍ରାଣ ସେ ପାମର। ନାଇଁ, ମୋତେ ଯିବାକୁ ହେବ, ମୋତେ ରକ୍ଷା କରିବାକୁ ପଡ଼ିବ ମୋ ଭଗ୍ନୀ ସୁଭଦ୍ରାର ସିନ୍ଦୁର। ହଁ, ମୋ ଭଗ୍ନୀ ସୁଭଦ୍ରାର ସିନ୍ଦୁର।